ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟର ଏକ ପ୍ରସିଦ୍ଧ ପ୍ରାଚୀନ ଏବଂ ସର୍ବପୁରାତନ ପୀଠ ଭାବରେ, ଶକ୍ତିପୀଠ ଭାବରେ ମା ଭଗବତୀଙ୍କର ପୀଠ ଜଣାଶୁଣା। ଶାଳିଆ ନଦୀ କୂଳରେ ଅବସ୍ଥିତ ଏହି ଧାର୍ମିକ ପୀଠ ବା ଧାର୍ମିକ କ୍ଷେତ୍ର, ଏହାର ରୂପାନ୍ତରଣ ପାଇଁ 2023ରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଅଣ୍ଟା ଭିଡ଼ିଥିଲେ। ତାଙ୍କର ଅନୁରୋଧ କ୍ରମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୀଠର ଉନ୍ନତିକରଣ ପାଇଁ ବ୍ଲୁପ୍ରିଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସରକାର, ପ୍ରଶାସନ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ପରେ ତିଆରି ହୋଇଥିଲା ମାଷ୍ଟର ପ୍ଲାନ୍। ମନ୍ଦିର ଜମିର ସୀମା ନିର୍ଦ୍ଧାରଣ ସହିତ ଜବରଦଖଲ ଉଚ୍ଛେଦ, ମନ୍ଦିର ପଛପଟ ପାଚେରୀ ନିର୍ମାଣ, ବସଷ୍ଟାଣ୍ଡର ଉନ୍ନତିକରଣ ସହିତ ପାର୍କିଂ ବ୍ୟବସ୍ଥା, ଦୋଳବେଦୀ ଛକରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ, ଯାତ୍ରୀ ନିବାସ ଏବଂ କଲ୍ୟାଣ ମଣ୍ଡପ ନିର୍ମାଣ, ରୋଷଘର ଉନ୍ନତିକରଣ, ସର୍ବସାଧାରଣ ପ୍ରସାଦ ସେବନ ଗୃହ, ଐତିହାସିକ ଦକ୍ଷେଶ୍ୱର ମନ୍ଦିରର ପୁନରୁଦ୍ଧାର ଭଳି ଏକାଧିକ ପ୍ରକଳ୍ପକୁ ନେଇ ଏକ ମାଷ୍ଟର ପ୍ଲାନ୍ ହୋଇଥିଲା। 2023 ଡିସେମ୍ବର 1 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇ କାମ ବି ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ 33 କୋଟି ଟଙ୍କା ମଞ୍ଜୁରୀ ବି କରାଯାଇଥିଲା, କିନ୍ତୁ ସରକାର ବଦଳିଗଲା। ସରକାର ବଦଳିଗଲା ପରେ ସାଧାରଣତଃ ଆପଣ ଦେଖିଥିବେ, ଯେଉଁ ଆପଣଙ୍କର ଉନ୍ନତିମୂଳକ ପ୍ରକଳ୍ପ ବା ଉନ୍ନତିମୂଳକ କାମ ଚାଲିଥାଏ, ତାହା କେବେ ବନ୍ଦ ହୁଏ ନାହିଁ। କିନ୍ତୁ ବିଜେପି ସରକାରରେ ଦେଖିବାକୁ ମିଳିଲା ଅସହିଷ୍ଣୁ ରାଜନୀତି। ବାଣପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ପୀଠରେ ବନ୍ଦ ହୋଇଗଲା ରୂପାନ୍ତରଣର କାମ, ପୁରାପୁରି ଭାବରେ ଠପ୍ ହୋଇଗଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ, ଯେଉଁମାନେ ସେବକ ଅଛନ୍ତି, ଭକ୍ତ ଅଛନ୍ତି, ସେମାନେ ଯାହା ତାଙ୍କ ଆଖିରେ ଦେଖିଛନ୍ତି ତାହା ହେଲା, ତତ୍କାଳୀନ ସରକାରଙ୍କ ସମୟରେ ଯେଉଁ ଫଳକ ଲଗାଯାଇଥିଲା ଭଗବତୀଙ୍କର ପୀଠରେ, ସେ ଫଳକଟିକୁ ମଧ୍ୟ ଉଠାଇ ଦିଆଯାଇଛି। ଏବଂ ଖୋଦ୍ ଇଏ ହେଉଛନ୍ତି ପୂର୍ତ୍ତ ମନ୍ତ୍ରୀ, ଯାହାଙ୍କର ନିର୍ବାଚନ ମଣ୍ଡଳୀରେ ଇଏ ରାଜନୈତିକ ବିଦ୍ୱେଷ ଏବଂ ଅସହିଷ୍ଣୁତାର ଚରମ ନିଦର୍ଶନ ଦେଖିବାକୁ ମିଳିଛି। ସେଇଠି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବା ବ୍ୟାନର ଲଗାଯାଇଛି। ତେଣୁ ବିଜେଡି ସରକାରକୁ ବଦନାମ କରିବାକୁ ସବୁ ପ୍ରକଳ୍ପକୁ ଅଧାରୁ ବନ୍ଦ କରାଯାଉଛି। ବାଣପୁରର ପ୍ରମୁଖ ଶକ୍ତିପୀଠ ଇଏ ମା ଭଗବତୀଙ୍କ ମନ୍ଦିରର ରୂପାନ୍ତରଣ ପାଇଁ ଯେଉଁ କାମ ଆରମ୍ଭ ହୋଇଥିଲା, ବର୍ତ୍ତମାନ ତାହା ବନ୍ଦ ହୋଇଯାଇଛି। ଏପରିକି ପୂର୍ବ ସରକାର କାଳେ ରୂପାନ୍ତରଣର ଶ୍ରେୟ ନେଇଯିବେ, ସେଇଥିପାଇଁ 2023 ଡିସେମ୍ବର 1 ତାରିଖରେ ଆପଣ ଦେଖୁଛନ୍ତି, ଏଠି ଫଳକ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଫଳକ ଏବଂ ଇଏ ଆଉ ଗୋଟିଏ ଫଳକ। ପ୍ରଥମେ ଏଇ ଫଳକ ଥିଲା 2023, ଆପଣ ଦେଖନ୍ତୁ ସ୍ପଷ୍ଟ ଭାବରେ ଲେଖା ହେଇଛି ଇଏ ଉଦ୍ଘାଟନ। ଯେତେବେଳେ ଭିତ୍ତିପ୍ରସ୍ତର ହେଲା, 33 କୋଟି ଟଙ୍କାର କାମ ଆରମ୍ଭ ହେଲା, ସେତେବେଳେ ଫଳକ ଥିଲା। ଶ୍ରେୟ ରାଜନୀତି, ବିଦ୍ୱେଷର ରାଜନୀତି। ଆପଣ ଦେଖନ୍ତୁ, 2023 ଡିସେମ୍ବର 1 ତାରିଖର ଏ ଫଳକକୁ ସମ୍ପୂର୍ଣ୍ଣ ଭାବରେ କାଢ଼ି ଦିଆଗଲା। ଶିଳାନ୍ୟାସର ଫଳକକୁ ତ କାଢ଼ି ଦିଆଗଲା, କାମ ଅନ୍ତତଃ ପକ୍ଷେ ଚାଲିଥାନ୍ତା, ତାକୁ ବି ବନ୍ଦ କରିଦିଆଗଲା। ଭକ୍ତ, ମନ୍ଦିର ସେବାୟତ ସମସ୍ତଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ବଢ଼ୁଛି। ପୂର୍ତ୍ତମନ୍ତ୍ରୀ, ଓବିସିସି ଏ ପ୍ରସଙ୍ଗରେ କେହି ବି ମୁହଁ ଖୋଲୁନାହାନ୍ତି, ସମସ୍ତେ ଚୁପ୍ ଅଛନ୍ତି। ଆଉ ଯେଉଁ ଭକ୍ତ ସେବାୟତ ମାନେ ଆସୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଶାଳିଆ ନଦୀ କୂଳରେ ଅବସ୍ଥିତ ଏ ଧାର୍ମିକ ପୀଠର ସମ୍ପୂର୍ଣ୍ଣ ରୂପାନ୍ତରଣ ପାଇଁ ଏତେ ବଡ଼ ପ୍ରକଳ୍ପର ପରିଯୋଜନା କରାଯାଇଥିଲା ବା ଏତେ ବଡ଼ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ବ୍ଲୁପ୍ରିଣ୍ଟ କରାଯାଇଥିଲା। ସେତେବେଳେ ସରକାର, ପ୍ରଶାସନ, ସ୍ଥାନୀୟ ଲୋକ ସମସ୍ତଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମନ୍ଦିର ଜମିର ସୀମା ନିର୍ଦ୍ଧାରଣ ସହିତ ସେଠି ଜବରଦଖଲ ଉଚ୍ଛେଦ, ମନ୍ଦିର ପଛପଟରେ ଏକ ବଡ଼ ପାଚେରୀ, ବସଷ୍ଟାଣ୍ଡର ଉନ୍ନତିକରଣ, ପାର୍କିଂ କରାଯିବ, ଦୋଳବେଦୀ ଛକରୁ ଭଗବତୀ ମନ୍ଦିର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାର ପ୍ରଶସ୍ତିକରଣ, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ ନିର୍ମାଣ, ରୋଷଘର, ସର୍ବସାଧାରଣଙ୍କର ପ୍ରସାଦ ସେବନ ପାଇଁ ଗୋଟେ ଘର ବା ଗୃହ, ଐତିହାସିକ ଦକ୍ଷେଶ୍ୱର ମନ୍ଦିରର ପୁନରୁଦ୍ଧାର, ଏମିତି ଏକାଧିକ ପ୍ରକଳ୍ପ ରହିଥିଲା ଏ ପୁରାପୁରି ଭାବରେ ମାଷ୍ଟର ପ୍ଲାନ୍ରେ। ଆପଣ ଦେଖୁଛନ୍ତି ସେ ମାଷ୍ଟର ପ୍ଲାନ୍ର ଯେଉଁ ଚିତ୍ର, ଏଇଭଳି ଭାବରେ ଝଟକିଥାନ୍ତା ମାଙ୍କର ମନ୍ଦିର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, କିନ୍ତୁ ସବୁ ବନ୍ଦ, ସବୁ ବନ୍ଦ ହୋଇଗଲା। ଏନେଇ ତୀବ୍ର ଅସନ୍ତୋଷ ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି। ଆସନ୍ତୁ ଶୁଣିବା ସ୍ଥାନୀୟ ଲୋକମାନେ କ'ଣ କହୁଛନ୍ତି, ସେବାୟତମାନେ କ'ଣ କହୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି। ପ୍ରଥମେ ତାଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଗୋଟେ ସରକାର ଥିଲା, ବିଜୁ ଜନତା ଦଳ ସରକାର। ନବୀନ ବାବୁଙ୍କର ଗୋଟେ ଫଟୋ ମରା ହେଇଥିଲା। ସେଥିରେ 33 କୋଟି ଟଙ୍କାର ପ୍ରକଳ୍ପ କଣ କଣ ହବ ସବୁ ମରା ହେଇଥିଲା। କାମ ତାଙ୍କର ସ୍ପିଡ ଚାଲିଥିଲା, କିନ୍ତୁ ସେ ସରକାର ଚେଞ୍ଜ ହେଇଗଲା। ଏବେ ଯୋଉ ସରକାର ଆସିଲେ, ଗୋଟେ ଫଳକ ମାରିଲେ, ବାହାର ପଟେ ସବୁ କଲେ, କିନ୍ତୁ କାମ ସ୍ପିଡ ନାହିଁ। ଆମର ଅଭିଯୋଗ ଏହା କି କିନ୍ତୁ କାମଟା ମାଙ୍କର ହବ।
ଭଗବତୀର ଯାହା ପଳକ ଲାଗିଥିଲା ଏଠି, ସେ ପଳକ କଢ଼ାଗଲା। ଆଉ ଯାହା ଲଗେଇଛନ୍ତି ସେଥିରେ କିଛି ନାହିଁ। ଭଗବତୀର ସେ ପଳକ ଅନୁସାରେ କେମିତି କାମ ହବ? ଭଗବତୀ ମନ୍ଦିର ଘାସ, ପାଣି ପତ୍ର ସବୁ ଉଡ଼ିଗଲାଣି।
ଭଗବତୀର ଚାରିଆଡ଼େ ଟିଣ ବାଡ଼, ନାଲି ମାଟି କନାଗୁଡ଼ା ହେଇଛି। ବାଟରେ ବସିଛନ୍ତି ଦୀପ ଦୋକାନ, ମୁଆଁ ଦୋକାନ, ଶଙ୍ଖା ଚୁଡ଼ି। ଲୋକ ଆସିବାକୁ ରାସ୍ତା ନାହିଁ, ମାର ଲୋକଙ୍କୁ ବସିବାକୁ ଜାଗା ନାହିଁ, କିଛି ନାହିଁ।
ମନ୍ଦିର ଭିତରେ ଆମେ ଆଗରୁ 10 ବର୍ଷ ତଳେ ଦେଖିଥିଲୁ ଯେତିକି ଉନ୍ନତିକରଣ କାମ ହେଇଥିଲା, ତାଠୁ ବର୍ତ୍ତମାନ ଦେଖିଲୁ 10 ବର୍ଷ ପରେ ତାଠୁ ଆହୁରି ଅବନତି ହେଇଛି। କୁଢ଼ା କୁଢ଼ା ଅଳିଆ ଆବର୍ଜନା ସହିତ ଭଙ୍ଗା ଭଙ୍ଗି ହେଇକି ଭଗ୍ନସ୍ତୂପ ରୂପେ ଭିତରଟା ପରିଦର୍ଶିତ ହେଉଛି। ଭଗବତୀଙ୍କ ପୀଠକୁ ଆହୁରି ଉନ୍ନତି ପାଇଁ ଶୀଘ୍ର କେମିତି ମାନେ ହେଲେ ଅଧିକରୁ ଅଧିକ ଆମର ଭକ୍ତମାନେ ଆସିବେ, ସେଥିପାଇଁ ମୁଁ ସରକାରଙ୍କ ନିକଟରେ ନିବେଦନ କରୁଛି।
ମୁଁ ମାନ୍ୟବର ସାଂସଦ ରାଜ୍ୟସଭା ମାନସ ରଞ୍ଜନ ମଙ୍ଗରାଜଙ୍କୁ ବହୁତ ଥର ଆପ୍ରୋଚ୍ କରିଥିଲି। ଯେହେତୁ ମା ଭଗବତୀ ମନ୍ଦିର ଗୋଟିଏ ଐତିହ୍ୟ ପୀଠ, ଏହି ଐତିହ୍ୟ ପୀଠର ଭିତ୍ତିପ୍ରସ୍ତର ପାଇଁ ଏବଂ ନୂତନୀକରଣ ପାଇଁ, ମା ଭଗବତୀ ମନ୍ଦିରର ଉନ୍ନତିକରଣ ପାଇଁ 33 କୋଟି ଟଙ୍କା ମଞ୍ଜୁର ଦେଇଥିଲେ। କାର୍ଯ୍ୟ କିଛି ଆରମ୍ଭ ହୋଇଥିଲା। ସରକାର ବଦଳିବା ପରେ ଆମର କାର୍ଯ୍ୟ ଟିକେ ଯେଉଁ ବିଳମ୍ବ ହୋଇଛି।
ଯେଭଳି ଭାବରେ କ୍ଷିପ୍ରତାର ସହିତ ହେବା କଥା ତାହା ହେଉନାହିଁ ବୋଲି ବାଣପୁରବାସୀଙ୍କ ମନରେ ଟିକେ କ୍ଷୋଭ ରହିଛି। ପ୍ରଥମ ପ୍ରକଳ୍ପଟିର ଚିତ୍ରଟି ରହିଥିଲା, କିନ୍ତୁ ପରବର୍ତ୍ତୀ କାଳରେ ତାକୁ ପରିବର୍ତ୍ତନ କରାଯାଇଛି। ସେ କୋଉଠି ଅଛି, କିଏ କାଢି ନେଇଛି, କ'ଣ ଅଛି, ସେ ସମ୍ପର୍କରେ ମୁଁ କୌଣସି ମୋର ଧାରଣା ନାହିଁ।
ବିଡ଼ମ୍ବନାର କଥା, ସରକାର ବଦଳିବା ପରେ କାର୍ଯ୍ୟ ମଧ୍ୟ ମନ୍ଥର ଗତିରେ ଚାଲିଲା। ଏତେ ମନ୍ଥର ହେଇଗଲା ଯେ ଯାହାଦ୍ୱାରା କି କାର୍ଯ୍ୟ ମଧ୍ୟ ବର୍ତ୍ତମାନ ବନ୍ଦ ହେଇକି ରହିଲା 7 ମାସ କାଳ। ମୁଁ ଏଠି ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ଏଇଟା ପର୍ଯ୍ୟଟନ ସ୍ଥଳୀ, ତେଣୁ ୟାର ଦ୍ରୁତ ଉନ୍ନତି ପାଇଁ ସରକାର ବିହିତ ପଦକ୍ଷେପ ନେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରାନ୍ତୁ।
ସମସ୍ତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା, ତୀବ୍ର ଉଦ୍ବେଗ। ଆପଣ ଶୁଣୁଥିଲେ ଯେଉଁମାନେ ଭକ୍ତ, ଶ୍ରଦ୍ଧାଳୁ, ସ୍ଥାନୀୟ ଯେଉଁମାନେ ଲୋକପ୍ରତିନିଧି, ସମସ୍ତଙ୍କର। ଆଉ ଉଦ୍ବେଗର କଥା ହେଲା, ସରକାର ବଦଳିବା ପରେ ନୂଆ ସରକାର ଭିତ୍ତିପ୍ରସ୍ତର ଫଳକକୁ ବି ହଟେଇ ଦେଲେ ଏବଂ ଏ ଭିତ୍ତିପ୍ରସ୍ତରକୁ ସେ ସମୟରେ ଖୋଦ୍ ବିଜେଡ଼ିର ସାଂସଦ ମାନସ ମଙ୍ଗରାଜ ସ୍ଥାପନା କରିଥିଲେ। କିନ୍ତୁ ରାଜନୈତିକ ଅସହିଷ୍ଣୁତା ଯୋଗୁଁ ଭିତ୍ତିପ୍ରସ୍ତର ଫଳକକୁ ହଟାଇ ଦେଇ ସେଠି ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଲଗାଗଲା। ପୂର୍ତ୍ତମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀ ଏବଂ ଏ ଧାର୍ମିକ ପୀଠ କାମରେ ରାଜନୈତିକ ଅସହିଷ୍ଣୁତାକୁ ନେଇ ମଧ୍ୟ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଣପୁର ଯେ ନଗରପାଳ ମିଠୁ ନାୟକ, ଆପଣ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ବାଳମୁକୁନ୍ଦ ଦାସଙ୍କର କଥା ଆପଣ ଶୁଣୁଥିଲେ ଏବଂ ଯିଏ ଦାଶରଥୀ ସାହୁ ଅଛନ୍ତି ସ୍ଥାନୀୟ ବାସିନ୍ଦା, ତାଙ୍କରି ପ୍ରତିକ୍ରିୟା ଶୁଣୁଥିଲେ। ଆଉ ସବୁଠୁ ଉଦ୍ବେଗର କଥା ହେଲା, ପ୍ରକଳ୍ପ କାମ ଆଗେଇ ନପାରି ଏବଂ ଫଳକ ହଟେଇ ଦିଆଯାଇଥିବା ଘଟଣାରେ ନା ପୂର୍ତ୍ତମନ୍ତ୍ରୀ ନା କାମ କରୁଥିବା ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ କର୍ପୋରେସନ ବା ଓବିସିସି କେହି ଏଥିରେ ମୁହଁ ଖୋଲୁନାହାନ୍ତି। କ୍ଷୀରୋଦ ପାଢ଼ୀ ଅଛନ୍ତି ସହଯୋଗୀ। କ୍ଷୀରୋଦ, ଯେଉଁ ଘଟଣା ଆମେ ଦେଖୁଛନ୍ତି, ଗୋଟେ ରାଜନୈତିକ ଅସହିଷ୍ଣୁତା କାରଣରୁ ଗୋଟିଏ ସ୍ଥାନୀୟ ପୁରାତନ ବା ପ୍ରାଚୀନ ପ୍ରସିଦ୍ଧ ଆପଣଙ୍କର ଶକ୍ତିପୀଠର ଉନ୍ନତିକରଣ କାମକୁ ଆପଣ ବନ୍ଦ କରିଦେବେ, ଫଳକ ହଟେଇ ଦେବେ, ସେଠାକାର ଯେଉଁମାନେ ପର୍ଯ୍ୟଟକ, ଶ୍ରଦ୍ଧାଳୁ, ସେବାୟତ ସମସ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ମାଙ୍କର କେତେ ସୁନ୍ଦର ଭବ୍ୟ ମନ୍ଦିର ହୋଇଥାନ୍ତା, ତାର ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ବିକାଶ କରାଯାଇଥାନ୍ତା, କିନ୍ତୁ କ'ଣ ବର୍ତ୍ତମାନ ସମୟରେ ହେଉଛି, କାହିଁକି ଅସହିଷ୍ଣୁତା?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବେ ଆପଣ ଜାଣିଛନ୍ତି ଯେତେବେଳେ ଓଡ଼ିଶାରେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ଆମେ ମୂଳରୁ ହିଁ ଓଡ଼ିଶାବାସୀ ଦେଖି ଆସିଛନ୍ତି ଯେ କିଭଳି ଭାବେ ଯେଉଁ ତତ୍କାଳୀନ ରାଜ୍ୟ ସରକାରଙ୍କର ଯୋଜନାର ନାଁ ପରିବର୍ତ୍ତନ କରାଯାଉଛି, ବିଭିନ୍ନ ସମୟରେ ରଙ୍ଗ ପରିବର୍ତ୍ତନ କରାଯାଉଛି। ଏବଂ ଏ ଦୁଇଟି ପ୍ରମୁଖ ପ୍ରସଙ୍ଗ ପରେ ବର୍ତ୍ତମାନ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ଯାଇଛି ଯେ ଗତ ସରକାରଙ୍କ ସମୟରେ ଯେଉଁ ଉନ୍ନୟନମୂଳକ କାମ ଗୁଡ଼ିକ ହାତକୁ ନିଆଯାଇଥିଲା, ସେଥିରେ କେଉଁଠି ନା କେଉଁଠି ବାଧା ପହଞ୍ଚାଯାଉଛି। ଏବଂ ଯେଉଁଭଳି ଭାବେ ବାଣପୁରରେ ଆମେ ଦେଖିଲେ ଯେ ଯେଉଁଭଳି ଭାବେ ଯେଉଁ ପୂର୍ବ ସରକାରଙ୍କ ସମୟରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲା, ସେ ଫଳକୁ ଭାଙ୍ଗି ଦିଆଯାଏ, ନିଶ୍ଚିତ ଭାବେ ଏକ ନିନ୍ଦନୀୟ କାରଣ ଘଟଣା। ଏବଂ ଆପଣ ଜାଣିଛନ୍ତି, ଆଜି ଯେତେବେଳେ ଏଇ ପ୍ରସଙ୍ଗ ଆଗକୁ ଆସିଲା, ଆମେ ଯେ ଓବିସିସି କର୍ତ୍ତୃପକ୍ଷଙ୍କ ସଙ୍ଗେ ଯୋଗାଯୋଗ କରୁଛୁ, ସେ ନିର୍ଦ୍ଦିଷ୍ଟ ଭାବେ ଆମେ ପଚାରିଥିଲୁ ଯେ ଗତ ସରକାରଙ୍କ ସମୟରେ ଆପଣ ଜାଣିଛନ୍ତି ଯେ ଡିସେମ୍ବର 1 ତାରିଖ ଦିନ ଯେଉଁଭଳି ଭାବରେ 2023 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ପ୍ରାୟ ପ୍ରାରମ୍ଭିକ ଭାବେ ଆକଳନ କରାଯାଇଥିଲା କେଉଁଭଳି ଭାବେ ବାଣପୁର ଭଗବତୀ ମନ୍ଦିରର ପ୍ରାୟ 33 କୋଟି ଟଙ୍କାର ଅନୁଦାନ ଦିଆଯିବ। ଆପଣ ଜାଣିଛନ୍ତି ସ୍ଥାନୀୟ ଯେଉଁ ସାଂସଦ ଭାବରେ ମାନସ ରଞ୍ଜନ ମଙ୍ଗରାଜଙ୍କ ଅନୁରୋଧ କ୍ରମେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାୟ 33 କୋଟି ଟଙ୍କା ପ୍ରାରମ୍ଭିକ ଭାବେ ଅନୁମୋଦନ କରିଥିଲେ। ଏବଂ ଏନେଇ ମଧ୍ୟ ଯେଉଁ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ସହଭାଗିତାରେ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉ, ଏନେଇ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉ, କିଭଳି ଭାବରେ ଯେଉଁ ପ୍ରାୟ ରାଜ୍ୟ ବାହାରୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ଯେଉଁ ସମସ୍ୟା ଲାଗି ରହୁଛି, ସେ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯାଇପାରିବ, ସେ ନେଇ ରାସ୍ତାର ପ୍ରଶସ୍ତିକରଣ କଥା କୁହାଯାଉ, ରୋଷଘର ନିର୍ମାଣ କଥା କୁହାଯାଉ ଓ କିମ୍ବା ପ୍ରସାଦ ସେବନ ଘର କଥା କୁହାଯାଉ, ଏଇ ଯେଉଁ ପ୍ରମୁଖ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହୁଥିଲା ତାକୁ ସମାଧାନ କରିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ 33 କୋଟି ଟଙ୍କା ପ୍ରଦାନ କରିଥିଲା। ଏବଂ ଅର୍ଥାତ୍ ପରବର୍ତ୍ତୀ ସମୟରେ ଆଉ ମଧ୍ୟ ଅତିରିକ୍ତ ସହାୟତା ମଧ୍ୟ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ସେ ନେଇ ମଧ୍ୟ କିଭଳି ଭାବେ ଏଇସବୁ କାମ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା 2023 ଡିସେମ୍ବର 1 ତାରିଖ ଦିନ। ବର୍ତ୍ତମାନ ଯେଉଁ ଫଳକଟି ଲାଗିଥିଲା ଡିସେମ୍ବର 1 2023ରେ, ସେ ଫଳକକୁ ବର୍ତ୍ତମାନ ସରକାରଙ୍କ ଇଙ୍ଗିତରେ ହେଉ ବା ସେଇଥିରେ ଭାଙ୍ଗି ଦିଆଯାଇଛି। ଏହାକୁ ନେଇ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେଉଁଭଳି ଭାବେ ଆପଣ ଶୁଣୁଥିଲେ, ସ୍ଥାନୀୟ ନଗରପାଳଙ୍କ କଥା କୁହନ୍ତୁ, ସ୍ଥାନୀୟ ଯେଉଁ ସେବାୟତମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସ୍ଥାନୀୟ ସାଧାରଣ ଲୋକଙ୍କ କଥା କୁହନ୍ତୁ, ଏନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ କିଭଳି ଭାବରେ ଗତ ସରକାରଙ୍କ ସମୟରେ ଯେଉଁ ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିଲା, ଦୀର୍ଘ ଦିନ ଧରି ଯେଉଁ ପଡ଼ି ରହିଥିଲା ପ୍ରକଳ୍ପ ଗୁଡ଼ିକ, ସେଇ କାମକୁ କିଭଳି ଆଗକୁ ତ୍ୱରାନ୍ୱିତ କରାଯାଉଥିଲା, ସେ ସମ୍ପର୍କରେ ଏକ ଜନମଙ୍ଗଳ ରାଷ୍ଟ୍ରରେ କିଭଳି ଭାବେ ବିକାଶ ପ୍ରକ୍ରିୟାକୁ ଆଗୁଆ ନିଆଯିବ, ଅର୍ଥାତ୍ ବିକାଶ ପ୍ରକ୍ରିୟା କୌଣସି ପ୍ରକାର ତା ସେଥିରେ ଅନ୍ତରାୟ ହୋଇପାରିବ ନାହିଁ, ଏହାକୁ ନେଇ ମଧ୍ୟ ସରକାର ଆଗକୁ ବଢ଼ିବା ଉଚିତ ଥିଲା। ତେଣୁ କୋଉଠି ନା କୋଉଠି
ତାପରେ ବିକାଶ କାମରେ ଆପଣ ଯେଉଁ କଥା ଉଲ୍ଲେଖ କଲେ ଯେ ଗୋଟେ ବିକାଶ କାମ କରାଯାଉଛି, ମାଙ୍କ ପୀଠର ଗୋଟେ ସାଂସ୍କୃତିକ ଧାର୍ମିକ କାର୍ଯ୍ୟକ୍ରମରେ ଆପଣ ଯଦି ରାଜନୈତିକ ଅସହିଷ୍ଣୁ ମନୋଭାବ ରଖିବେ, ତେବେ ରାଜ୍ୟର ବିକାଶ କିଭଳି ଭାବରେ ହେଇପାରିବ, ସ୍ଥାନୀୟ ଲୋକଙ୍କର ସ୍ୱାର୍ଥ ସାଧନ କିଭଳି ଭାବରେ ହେଇପାରିବ? ଏହା ହିଁ ବର୍ତ୍ତମାନ ସମୟରେ ସବୁଠୁ ବିଡ଼ମ୍ବନାର ବିଷୟ। ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି ଯେ ଉନ୍ନତିମୂଳକ କାମ, ସରକାର ଆସନ୍ତି, ସରକାର ଯାଆନ୍ତି, କିନ୍ତୁ ଉନ୍ନତିମୂଳକ କାମ ବା ଡେଭଲପମେଣ୍ଟାଲ ପ୍ରୋଜେକ୍ଟ କେବେ ବି ବନ୍ଦ ହୁଏ ନାହିଁ, ସ୍ଥଗିତ ହୁଏ ନାହିଁ, ବାତିଲ ହୁଏ ନାହିଁ। ଆମେ ଅନେକ ସମୟରେ ଦେଖିଛନ୍ତି, ପୂର୍ବ ସରକାରଙ୍କ କାମ ତା ପରବର୍ତ୍ତୀ ସରକାର ମଧ୍ୟ ତାକୁ କମ୍ପ୍ଲିଟ୍ କରିଛନ୍ତି। କିନ୍ତୁ ଏ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେଠି ଫଳକ ହଟାଇ ରାଜନୀତି ଚାଲିଛି। ଅନେକ ଅନେକ ଧନ୍ୟବାଦ ବିଶୁଦ୍ଧ ଭାବରେ ଆପଣଙ୍କର ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରୁ କ୍ଷୀରୋଦ ପାଢ଼ୀ ସହଯୋଗୀ ଥିଲେ, ଯିଏ ବିଶୁଦ୍ଧ ଭାବରେ ଆମକୁ ସୂଚନା ପ୍ରଦାନ କରୁଥିଲେ ମା ଭଗବତୀଙ୍କ ପୀଠର ବର୍ତ୍ତମାନର ସ୍ଥିତି ସମ୍ପର୍କରେ।